ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତର ପ୍ରଥମ ମହିଳା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି ବା ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପାଠ ପଢ଼ାଇବି। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା ଭାରତର ପ୍ରଥମ ମହିଳା। ପ୍ରଥମେ ଆସିଲା ପ୍ରଥମ ମହିଳା ସୁଲତାନ କିଏ? ଉତ୍ତର ହେଉଛି ରାଜିଆ ସୁଲତାନ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ। ରାଷ୍ଟ୍ରପତି ନିର୍ବାଚନରେ ପ୍ରଥମ ମହିଳା ପ୍ରାର୍ଥୀ କ୍ୟାପ୍ଟେନ୍ ଲକ୍ଷ୍ମୀ ସହଗଲ। ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ପ୍ରଥମ ମହିଳା କେନ୍ଦ୍ରମନ୍ତ୍ରୀ ରାଜକୁମାରୀ ଅମୃତ କୌର। ପ୍ରଥମ ମହିଳା ରାଜ୍ୟପାଳ ସରୋଜିନୀ ନାଇଡୁ। ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କେଉଁଠୁ ହେଇଥିଲେ ନା ଉତ୍ତରପ୍ରଦେଶରୁ ହେଇଥିଲେ। ସେ ହେଉଛନ୍ତି ଶ୍ରୀମତୀ ସୁଚେତା କୃପାଲିନୀ। ତାପରେ ଆସିଲା ପ୍ରଥମ ମହିଳା ଲୋକସଭା ସଦସ୍ୟ ରାଧାବାଇ ସୁବାରାୟନ। ପ୍ରଥମ ମହିଳା ବିଧାନସଭା ବାଚସ୍ପତି ହରିୟାଣା ରହିଥିଲେ, ତାଙ୍କ ନାଁ ହେଉଛି ଶ୍ରୀମତୀ ସାନୋ ଦେବୀ। ପ୍ରଥମ ମହିଳା ରାଷ୍ଟ୍ରଦୂତ ସୁଶ୍ରୀ ସିବି ମୁଥାମା। ଜାତିସଂଘ ସାଧାରଣ ସଭାର ଅଧ୍ୟକ୍ଷା ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ। ନୋବେଲ ପୁରସ୍କାର ବିଜୟିନୀ ମଦର ତେରେସା। ଭାରତରତ୍ନ ପୁରସ୍କାର ବିଜୟିନୀ ପ୍ରଥମ ମହିଳା ହେଉଛନ୍ତି ଇନ୍ଦିରା ଗାନ୍ଧୀ। ରୋମାନ ମ୍ୟାଗସେସେ ପୁରସ୍କାର ବିଜୟିନୀ ହେଉଛନ୍ତି କିରଣ ବେଦୀ। ପିଲାମାନେ, ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି ମୋ ଭିଡ଼ିଓରେ ଯେ ଜିକେକୁ ଆପଣ ବାରମ୍ବାର ପଢ଼ନ୍ତୁ ଏବଂ ଜିକେକୁ ବାରମ୍ବାର ଶୁଣନ୍ତୁ କିମ୍ବା ଜିକେକୁ ଆପଣ ବାରମ୍ବାର ଗ୍ରୁପରେ ବସି ତିନି ଚାରି ଜଣ ପିଲା ବସିକି ଡିସ୍କସନ୍ କରନ୍ତୁ, ଯାହାଫଳରେ ଜିକେଟି ଆପଣମାନେ ସହଜରେ ମନେ ରହିଥାଏ, ଯାହା ଆପଣଙ୍କର ପରୀକ୍ଷାରେ ବହୁତ ଉପଯୋଗୀ ହେବା ସହିତ ଆପଣଙ୍କୁ ସଫଳତା କରିବାରେ ପ୍ରମୁଖ ଭୂମିକା ନେଇଥାଏ। ଚାଲନ୍ତୁ ଜାଣିବା ଆଉ ସବୁ କ'ଣ ରହିଲା ନା ଦାଦା ସାହେବ ଫାଲକେ ପୁରସ୍କାର ବିଜୟିନୀ ପ୍ରଥମ ମହିଳା ହେଉଛନ୍ତି ଦେବୀ କାରିନୀ ରୋରିକ। ଲେନିନ୍ ଶାନ୍ତି ପୁରସ୍କାର ପ୍ରଥମ ଭାରତୀୟ ହେଉଛନ୍ତି ଅରୁଣା ଆସଫ ଅଲ୍ଲୀ। ନର୍ମନ ବୋରଲଗ ପୁରସ୍କାର ବିଜୟିନୀ ପ୍ରଥମ ମହିଳା ହେଉଛନ୍ତି ଡକ୍ଟର ଅମୃତା ପଟେଲ। ଜ୍ଞାନପୀଠ ପୁରସ୍କାର ବିଜୟିନୀ ହେଉଛନ୍ତି ଆଶାପୂର୍ଣ୍ଣା ଦେବୀ। ସାହିତ୍ୟ ଏକାଡେମୀ ବିଜୟିନୀ ପ୍ରଥମ ମହିଳା ହେଉଛନ୍ତି ଅମୃତା ପ୍ରୀତମ। ମୂର୍ତ୍ତି ଦେବୀ ସମ୍ମାନ ବିଜୟିନୀ ପ୍ରଥମ ମହିଳା ହେଉଛନ୍ତି ପ୍ରତିଭା ରାୟ। ଏଭରେଷ୍ଟ ବିଜୟିନୀ ହେଉଛନ୍ତି ବାଚେନ୍ଦ୍ରୀ ପାଲ। ଏଭରେଷ୍ଟ ବିଜୟିନୀ ଦୁଇଥର, ଯେ ଦୁଇଥର ଚଢ଼ିଛନ୍ତି, ତାଙ୍କ ନାଁ ହେଉଛି ସନ୍ତୋଷ ଯାଦବ। ଆଣ୍ଟାର୍କଟିକା ପହଞ୍ଚିଥିବା ପ୍ରଥମ ମହିଳା ମେହେର ମୁସା। ପ୍ରଥମ ମହିଳା ମହାକାଶଚାରିଣୀ କଳ୍ପନା ଚାୱଲା। ଉତ୍ତର ମେରୁରେ ପହଞ୍ଚିଥିବା ପ୍ରଥମ ମହିଳା ପ୍ରୀତି ସେନଗୁପ୍ତା। ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି ମୀରା ସାହାବ ଫାତିମା ବିବି। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ ଶ୍ରୀମତୀ ଲୀଲା ସେଠ। ଲେଫ୍ଟନାଣ୍ଟ ଜେନେରାଲ ପ୍ରଥମ ମହିଳା ପୁନିତା ଆରୋରା। ଏୟାର ମାର୍ଶାଲ ପଦ୍ମା ବନ୍ଦୋପାଧ୍ୟାୟ। ସ୍ଥଳସେନା ମେଜର ପ୍ରଥମ ମହିଳା ଡକ୍ଟର ମୋରି ପୁନମ ହେକୋନ। ନୌସେନା କମାଣ୍ଡର ପ୍ରଥମ ମହିଳା ଡକ୍ଟର ବାବ୍ରା ଘୋଷ। ପ୍ରଥମ ବିଶ୍ୱ ସୁନ୍ଦରୀ ରୀତା ଫାରିଆ। ପ୍ରଥମ ବ୍ରହ୍ମାଣ୍ଡ ସୁନ୍ଦରୀ ସୁସ୍ମିତା ସେନ। ପ୍ରଥମ ମହିଳା ସର୍ଜନ ଡାକ୍ତର ପ୍ରେମା ମୁଖାର୍ଜୀ। ପ୍ରଥମ ମହିଳା ବାରିଷ୍ଟର କର୍ଣ୍ଣେଲିଆ ସୋରାବଜୀ। ପ୍ରଥମ ମହିଳା ଓକିଲ ରେଗିନା ଗୁହା। ପ୍ରଥମ ମହିଳା ଆଇଏଏସ୍ ଆନ୍ନା ଜର୍ଜ। ପ୍ରଥମ ମହିଳା ଆଇପିଏସ୍ ଶ୍ରୀମତୀ କିରଣ ବେଦୀ। ପ୍ରଥମ ମହିଳା ପାଇଲଟ ସୁଷମା ମୁଖୋପାଧ୍ୟାୟ। ପ୍ରଥମ ମହିଳା ବାୟୁସେନା ପାଇଲଟ ହରିତା କୌର ଦୟାଲ। ପ୍ରଥମ ମହିଳା ମର୍ଚାଣ୍ଟ ନେଭି ଅଫିସର ସୋନାଲି ବାନାର୍ଜୀ। ପ୍ରଥମ ମହିଳା ଅଶୋକ ଚକ୍ର ବିଜୟିନୀ ନୀରଜ ଭାନୋଟ। ୟୁପିଏସ୍ସିର ପ୍ରଥମ ମହିଳା ସଭାପତି ରୋକ୍ ମିଲିୟର ବେଥ୍ୟୁ। ପିଲାମାନେ, ମୁଁ ଆପଣମାନଙ୍କୁ ଏସବୁ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ସମ୍ପୂର୍ଣ୍ଣ ଓଡ଼ିଆରେ ଏଇଟା ହେଉଛି। ମୁଁ ଆପଣ ପ୍ରଥମ ଥର ୟୁଟ୍ୟୁବରେ ମୁଁ ଏଇଟା କରୁଛି ବା ଏପରି ଭିଡ଼ିଓ ଆପଣ କେଉଁଠି ପାଇବେ ନାହିଁ। ପ୍ରଥମ ମହିଳା ସ୍ନାତକ କାଦମ୍ବିନୀ ଗାଙ୍ଗୁଲି ଓ ଚନ୍ଦ୍ରମୁଖୀ ବୋଷ। ପ୍ରଥମ ମହିଳା ଇଞ୍ଜିନିୟରିଂ ସ୍ନାତକ ଇଲା ମଜୁମଦାର। ପ୍ରଥମ ମହିଳା ଚିକିତ୍ସା ବିଜ୍ଞାନ ସ୍ନାତକ ବିଧିମୁଖୀ ବୋଷ ଓ ଭର୍ଜିନିଆ ମିଲର। ପ୍ରଥମ ମହିଳା ପୋଲିସ ଡିଜିପି ଉତ୍ତରାଞ୍ଚଳ କାଞ୍ଚନ ଚୌଧୁରୀ ଭଟ୍ଟାଚାର୍ଯ୍ୟ। ପ୍ରଥମ ମହିଳା ଚିଫ୍ ଇଞ୍ଜିନିୟର ପିକେ ତେସିଆ ନାଙ୍ଗୁଲି। ପ୍ରଥମ ମହିଳା ସିବିଆଇ ଏଜେଣ୍ଟ ଡାଇରେକ୍ଟର ଅର୍ଚ୍ଚନା ରାମସୁନ୍ଦରମ। ଭାରତୀୟ ରିଜର୍ଭ ବ୍ୟାଙ୍କର ପ୍ରଥମ ମହିଳା ଡେପୁଟି ଗଭର୍ଣ୍ଣର କେ କେ ଉଡେସୀ। ପ୍ରଥମ ମହିଳା ବିଦେଶ ସଚିବ ଚୋକିଲା ଆୟାର। ଦେଶର ପ୍ରଥମ ମହିଳା ମୁଖ୍ୟ ସଚିବ ନିର୍ମଳା ବୁଚ। ଦେଶର ପ୍ରଥମ ମହିଳା ମେୟର ତାରା ଚେରିଆନ ମାଦ୍ରାସର। ପ୍ରଥମ ମହିଳା ବ୍ୟାଙ୍କ ମ୍ୟାନେଜର ଶାନ୍ତି କୁମାରୀ। ପ୍ରଥମ ମହିଳା ସମ୍ବାଦ ପାଠିକା ଦୂରଦର୍ଶନ ପ୍ରତିମା ପୁରୀ। ପ୍ରଥମ ମହିଳା ଏୟାରଲାଇନ୍ସ ପାଇଲଟ କ୍ୟାପ୍ଟେନ୍ ଦୁର୍ଗା ବାନାର୍ଜୀ। ସର୍ବକନିଷ୍ଠ ବୁକର ବିଜୟିନୀ ପ୍ରଥମ ମହିଳା କିରଣ ଦେଶାଇ। ପ୍ରଥମ ମହିଳା ଗ୍ରାଣ୍ଡ ମାଷ୍ଟର ଭାଗ୍ୟଶ୍ରୀ ଥିପ୍ସେ। ଅଲିମ୍ପିକ ଖେଳରେ ଭାଗ ନେଇଥିବା ପ୍ରଥମ ମହିଳା ପ୍ରତିଯୋଗୀ ମେରି ଲିରାରୋ। ଅଲିମ୍ପିକ ଭାରୋତ୍ତୋଳନରେ ମେଡାଲ ପାଇଥିବା ପ୍ରଥମ ମହିଳା କର୍ଣ୍ଣମ ମାଲେଶ୍ୱରୀ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ଆପଣମାନଙ୍କ ପରୀକ୍ଷାରେ ପଡ଼େ, ମନେ ରଖିଥିବେ। ପ୍ରଥମ ଅଲିମ୍ପିକରେ ପାଇଥିଲେ ପଦକ। ପାୱାର ଲିଫ୍ଟିଂରେ ବିଶ୍ୱ ରେକର୍ଡ କରିଥିବା, ବାସ୍କେଟ ବଲରେ ଦେଶର ପ୍ରତିନିଧିତ୍ୱ କରିଥିବା ପ୍ରଥମ ମହିଳା ଖେଳାଳି ଶିରିନ ଖୁସରୋ କିଆସା। ଡବଲ ସେଞ୍ଚୁରୀ କରିଥିବା ପ୍ରଥମ ମହିଳା କ୍ରିକେଟର ମିତାଲି ରାଜ। ଅନ୍ତର୍ଜାତୀୟ କ୍ରିକେଟ 100 ୱିକେଟ୍ ନେଇଥିବା ପ୍ରଥମ ମହିଳା ଡାଏନା ଇନ୍ଦୁ ଲକି ଇନ୍ଦୁଲଜି। ୱିମ୍ବଲଡନ ଓପନ ଜିତିବାରେ ପ୍ରଥମ ମହିଳା ଟେନିସ୍ ଖେଳାଳି ସାନିଆ ମିର୍ଜା। ଫୋର୍ ଷ୍ଟାର ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଜିତିବା ପ୍ରଥମ ମହିଳା ସାଇନା ନେହୱାଲ। ୱାର୍ଲଡ ଆଥଲେଟିକ୍ସରେ ମେଡାଲ ବିଜୟୀ ପ୍ରଥମ ମହିଳା ଅଞ୍ଜୁ ବି ଜର୍ଜ। ପ୍ରଥମ ମହିଳା ଅର୍ଜୁନ ପୁରସ୍କାର ବିଜୟିନୀ ଏନ୍ ଲାମସାଡେନ୍ ହକି। ଅନ୍ତରାଷ୍ଟ୍ରୀୟ ଫୁଟବଲରେ ହାଟ୍ରିକ୍ ନେଇଥିବା ପ୍ରଥମ ମହିଳା ୟୋଲିନ୍ଦା ଡିସୁଜା। ସାତ ସମୁଦ୍ର ଲଙ୍ଘିଥିବା ପ୍ରଥମ ମହିଳା ବୁଲା ଚୌଧୁରୀ। ଭାରତ ପ୍ରଥମ।